ସାରା ବିଶ୍ୱରେ ନିଜର କାୟା ବିସ୍ତାର କରିଛି କରୋନା ଭୂତାଣୁ କୋଭିଡ-19। ଏଣୁ ଏହି ଭୂତାଣୁ ସହ ଲଢ଼ିବା ପାଇଁ ତଥା ଏହାକୁ ରୋକିବା ପାଇଁ ସାରା ଦେଶରେ ଲକଡାଉନ ଚାଲିଛି। ଏହାକୁ ସମର୍ଥନ କରି ଲୋକେ ମଧ୍ୟ ଘରୁ ବାହାରୁ ନାହାନ୍ତି।
ଲକଡାଉନ ଚାଲିଛେ କରୋନାକେ ପ୍ରତିହତ କରବାର୍ ଲାଗି। ଏଭଳିଆ ପରିସ୍ଥିତିରେ ସାରା ଦେଶରେ ରକ୍ତର ସଙ୍କଟ ଦେଖାଦେଇଛେ। ସେଥିର୍ଲାଗି ଭାରତୀୟ ଜନତା ପାର୍ଟି ରାଜ୍ୟ କେନ୍ଦ୍ର ନେତୃତ୍ୱ ମଣ୍ଡଳୀର ଆଗ୍ରହ ଅଛେ ଯେ ଭାରତୀୟ ଜନତା ପାର୍ଟିର ଯେନ୍ମାନେ ରକ୍ତଦାନ କରିପାରିବେ, ସେମାନେ ରକ୍ତଦାନ ଦେବେ ଏବଂ ରକ୍ତର ଯେନ୍ କମି ରହୁଛେ ବ୍ଲଡ଼ ବ୍ୟାଙ୍କ ମାନଙ୍କୁ, ତାକେ ପୂରଣ କରାଇବା, କେନ୍ସି ରୋଗୀ ଇ ସମୟରେ ଅସୁବିଧାରେ ନାଇଁ ରହେ।
କିନ୍ତୁ ଚିକିତ୍ସାଳୟମାନଙ୍କରେ ଥିବା ରୋଗୀମାନେ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଯୋଗୁଁ ହଇରାଣ ହେଉଥିବା ବେଳେ ଆଜି ପଦ୍ମପୁର ରକ୍ତ ଭଣ୍ଡାରଠାରେ ପଦ୍ମପୁର ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି ଏବଂ ପ୍ରତ୍ୟେକ 2 ଦିନରେ ପ୍ରାୟ 10 ୟୁନିଟ୍ ରକ୍ତ ସଂଗ୍ରହ କରିବାର ଲକ୍ଷ୍ୟ ରଖାଯାଇଛି।
ଆମର ଭାରତୀୟ ଜନତା ପାର୍ଟି ଗୋଟେ ନିଷ୍ପତ୍ତି ନେଇଥିଲୁ ଆମେ ଯେ ଆମର ଭାରତୀୟ ଜନତା ପାର୍ଟିର ଆଗ ଯେନ୍ କହିଥିଲେ ଏ ଯେନ୍ ମହାମାରୀ ହେଇଛେ କରୋନା ବୋଲିକିରି ସାରା ବିଶ୍ୱରେ, ସେଥିର୍ଲାଗି ବ୍ଲଡ଼ ଅଭାବ ହଉଛେ ସାରା ରାଜ୍ୟରେ। ସେଥିର୍ଲାଗି ଆଜି ଆମେ ବ୍ଲଡ଼ କ୍ୟାମ୍ପ ଗୋଟେ କଲୁ। ଆରୁ ମୁଁ ସକାଳୁ ବ୍ଲଡ଼ କ୍ୟାମ୍ପ ଅଛି ବୋଲି ମୋର ନିଜ ଧର୍ମପତ୍ନୀକେ କହିଲି, ଜୟନ୍ତୀ ମେହେରକୁ। ସେ ନିଜେ ଉତ୍ସାହିତ ହେଇକରି ବ୍ଲଡ଼ ଦେମା ବୋଲି କହିଲେ ଆଉ ଆଜି ଆମେ ବ୍ଲଡ଼ ଦୁଇ ଲୋକ ଦେଲୁ। ଆମକୁ ବହୁତ ଖୁସି ଲାଗୁଛି।
ବରଗଡ଼ ପଦ୍ମପୁରରୁ ଆଦର୍ଶ କୁମାର ନାଥ, ଲାଇଭ୍ ଓଡ଼ିଶା ନ୍ୟୁଜ୍।